କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। 18 କୋଟି ପାଇଁ ଯୋଗ୍ୟ ନୁହନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ଏପରି କହିଲେ ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟର ଟମ୍ ମୁଡି। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ତେବେ ଆଇପିଏଲ୍ 2025 ମେଗା ନିଲାମ ପୂର୍ବରୁ ରିଟେନସନ୍ ନିୟମ ପ୍ରକାଶ ପାଇଛି। ବର୍ତ୍ତମାନ ଗୋଟିଏ ଦଳ 6 ଜଣ ଖେଳାଳିଙ୍କୁ ବଜାୟ ରଖିବାରେ ସକ୍ଷମ ହେବେ। କିନ୍ତୁ ଏହି ସମୟରେ ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟର ଟମ୍ ମୁଡିଙ୍କ ଠାରୁ ଏକ ଆଶ୍ଚର୍ଯ୍ୟଜନକ ବିବୃତ୍ତି ଆସିଛି। ମୁଡି କହିଛନ୍ତି, ପାଣ୍ଡ୍ୟାକୁ 18 କୋଟି ଟଙ୍କାରେ ରିଟର୍ଣ୍ଣ କରାଯିବା ଉଚିତ କି ନାହିଁ, ତାକୁ ନେଇ ମୁଁ ନିଶ୍ଚିତ ନୁହେଁ। ତେବେ ପାଣ୍ଡ୍ୟା ଗତ ବର୍ଷ ମୁମ୍ବାଇ କ୍ରିକେଟ ଦଳର ଅଧିନାୟକ ଥିଲେ। ତେବେ ମିଡିଆ ରିପୋର୍ଟ ଅନୁଯାୟୀ ଦଳ 18 18 କୋଟି ଟଙ୍କା ମୂଲ୍ୟର ଦୁଇ ଖେଳାଳି, 14 14 କୋଟି ଟଙ୍କା ମୂଲ୍ୟର ଦୁଇ ଖେଳାଳି ଏବଂ 11 11 କୋଟି ଟଙ୍କା ମୂଲ୍ୟର ଦୁଇ ଖେଳାଳିଙ୍କୁ ରଖିପାରିବ। ତେବେ ମୋଡି ଏହି ପ୍ରସଙ୍ଗରେ କହିଛନ୍ତି, ଗତ ସିଜନରେ ଘଟଣା ଯେପରି ଘଟିଥିଲା, ରୋହିତଙ୍କ ବିଷୟରେ କିଛି କୁହାଯାଇପାରିବ ନାହିଁ। ମୁଁ ଭାବୁଛି ଜସପ୍ରୀତ ବୁମରା ଏବଂ ସୂର୍ଯ୍ୟକୁମାର ଯାଦବଙ୍କୁ ପ୍ରତ୍ୟେକ 18 କୋଟି ଟଙ୍କା ରଖିବା ଉଚିତ। ମୁଁ ଭାବୁନାହିଁ ଯେ ପାଣ୍ଡ୍ୟା ଏହି ତାଲିକାରେ ଅନ୍ତର୍ଭୁକ୍ତ ହେବେ। ତେବେ ମୋଡି ଏହି ପ୍ରସଙ୍ଗରେ ଯାହା ସବୁ କହିଲେ, କ'ଣ ଆପଣମାନେ ତାଙ୍କୁ ସମର୍ଥନ କରୁଛନ୍ତି? ଯଦି କରୁଥାନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।